ସୋରଡା କଂଗ୍ରେସ ପକ୍ଷରୁ ଅଖ ଚକ ବନ୍ଦ। ଗୁରୁବାର ସାରା ରାଜ୍ୟରେ ଓଡ଼ିଶା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବାଲେଶ୍ୱର ଏଫ୍ଏମ୍ କଲେଜରେ ନିର୍ଯାତନା ସହି ନପାରି ସୌମ୍ୟାଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ। ସେହି ଘଟଣାର ସଠିକ୍ ତଦନ୍ତ କରି ନ୍ୟାୟ ଦେବା ପାଇଁ ସୋରଡା କଂଗ୍ରେସ ପକ୍ଷରୁ ଆଜି ଅଖଚକ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଶୀଘ୍ର ନିଜ ପଦରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ସୋରଡା କଂଗ୍ରେସ ବିଧାୟକ ପ୍ରାର୍ଥୀ ହରିକୃଷ୍ଣ ରଥ। ଏ ଓଡ଼ିଶା ବନ୍ଦ ଡାକରା ସୋରଡ଼ାରେ ସଫଳ କରିବା ପାଇଁ କଂଗ୍ରେସର ଯୁବ ନେତୃତ୍ୱ ବିନାୟକ ଗୌଡ଼, ବାମପନ୍ଥୀ ନେତା ଗୋପାଳ ଭୂୟାଁ, ସଂଗ୍ରାମ ନାୟକ ସମେତ ବହୁ କଂଗ୍ରେସ ଓ ବାମପନ୍ଥୀ କର୍ମୀ ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମଟିକୁ ସୋରଡ଼ାରେ ସଫଳ କରିଛନ୍ତି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆମର ପିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା ଦିଆହେଇଛି। କାହିଁକିନା ଏ ଡବଲ ଇଞ୍ଜିନ୍ ସରକାର, ଏ ବିଜେପି ସରକାର, ଦୁର୍ନୀତି ସରକାର, ନାରୀ ସମ୍ମାନ ଦେଇ ଜାଣିନି। ଏ ସରକାର ଆସିବା ଠାରୁ ପ୍ରତିଦିନ 17-18 ଜଣ ଝିଅମାନେ ଦୁର୍ନୀତି ହେଉଛନ୍ତି, ଅନ୍ୟାୟ ଅତ୍ୟାଚାର ହେଉଛନ୍ତି, ଗଣଧର୍ଷଣ ହେଉଛନ୍ତି, ବଳାତ୍କାର ହେଉଛନ୍ତି, ପୀଡ଼ିତ ହେଉଛନ୍ତି। ସେଥିରୁ ଉଦାହରଣଟିଏ ଆମର ଏଫ୍ଏମ୍ କଲେଜ ବାଲେଶ୍ୱରରେ ଫକୀରମୋହନ ସ୍ନାତକ ମହାବିଦ୍ୟାଳୟରେ ଗୋଟେ ଝିଅଟି ସୌମ୍ୟାଶ୍ରୀ ବିଶି, ସିଏ ଗୋଟେ ଅଧ୍ୟାପକଙ୍କ ଦ୍ୱାରା ତାଙ୍କ ମାର୍କ ବଢ଼ାଇବା ପାଇଁ କି ପାସ୍ କରିବା ପାଇଁ ଏମିତି କିଛି ନେଇକି ତାକୁ ବାରମ୍ବାର ନିର୍ଯାତନା କଲେ, ତାର ମାନସିକ ନିର୍ଯାତନା ଦେଲେ, ଯାହାଦ୍ୱାରା ସେ ପ୍ରଶାସନ ମିଶିଛି, ଥାନାରେ ଏଫଆଇଆର୍ ଦେଇଛି, ତା ସହିତ ବିଧାୟକକୁ ମିଶିଛି, ସେଠିକାର ସାଂସଦ ପ୍ରତାପ ସିଂଙ୍କୁ ମିଶିଛି, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ମିଶିଛି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛି। ଏତେ କଲେ ସୁଦ୍ଧା ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସିଏ ଜଣେଇଛି। ଏତେ ଆଜିକାଲି ଡିଜିଟାଲ ମିଡ଼ିଆ ମାନେ ଯୁଗରେ ମଧ୍ୟ ପ୍ରଚାର ପ୍ରସାର ହେଲେ ମଧ୍ୟ ଲୋକେ ଜାଣିଲେ ମଧ୍ୟ ପ୍ରଶାସନ ଏତେ ବି ସୁରକ୍ଷା ଦେଇପାରିଲାନି, ସରକାର ସୁରକ୍ଷା ଦେଇପାରିଲାନି। ସେ ବାଧ୍ୟ ହୋଇକରି ନିଜର ମନର ସନ୍ତୁଳନ ହରାଇକରି ନିଜକୁ ସେଇ କଲେଜ ଆଗରେ, ସେଇ ପ୍ରିନ୍ସିପାଲ ଅଫିସ୍ ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ମାରିଲା। ସେ ବି ସମସ୍ତେ ତାକୁ ଭିଡ଼ିଓ କରୁଛନ୍ତି, ତାର ମଲା ଶରୀରକୁ କେମିତି ପଡ଼ୁଛି ଭିଡ଼ିଓ କରୁଛନ୍ତି, ତାକୁ ରକ୍ଷା କରୁନାହାନ୍ତି। ଏତେ ଅନ୍ୟାୟ ଚାଲିଛି। ସରକାର ବାହା ବାହା କରୁଛି, ନାରୀକୁ ସମ୍ମାନ କରୁଛି, କିନ୍ତୁ ନାରୀ ସମ୍ମାନ ଦେଇ ଜାଣିନି। ଏଥିପାଇଁ ମଧ୍ୟ ଗତ ବିଧାନସଭାରେ ଆମର ଚୌଧୁରୀ ବିଧାୟକ କହିଥିଲେ ଯେ ଗୃହ କମିଟି କରନ୍ତୁ, ଯେଉଁ କମିଟି ସାରା ଓଡ଼ିଶା ବୁଲିବ, କାହିଁକି ଜିନିଷଟା ହେଉଛି ତାକୁ ତଥ୍ୟ କରିବ। କିନ୍ତୁ ସେ ଚୌଧୁରୀ ବିଧାୟକ ସେମାନେ ସସ୍ପେଣ୍ଡ କରିଥିଲେ। ସେ ଦେଖନ୍ତୁ, ଯଦି କରିଥାନ୍ତେ ଏତେ ଅନ୍ୟାୟ ହୁଅନ୍ତାନି, ତାକୁ ରୋକି ଯାଇପାରନ୍ତା। ଏ ବିଜେପି ସରକାର, ଏ ଅନ୍ୟାୟ ସରକାର, ଏ ମୋହନ ସରକାର ଜାଣି ଶୁଣି ଝିଅଟା ମାରିଦେଲା। ଏ ଚାହିଁଥାନ୍ତା ପ୍ରଶାସନ ଚାହିଁଥାନ୍ତା, ବିଦ୍ୟା ଚାହିଁଥାନ୍ତା, ପ୍ରତ୍ୟାଶ ନିଜେ ଚାହିଁଥାନ୍ତେ, ନିଶ୍ଚୟ ଝିଅଟା ଚାହିଁଥାନ୍ତା। ସେ ଗୋଟେ ମେଧାବୀ ଝିଅଟେ, ପାଠପଢ଼ାରେ ହଉ, ସ୍ପୋର୍ଟସରେ ହଉ, ଗୀତରେ ହଉ, ଲେଖକରେ ହଉ, ତା ଉଚ୍ଚ ଶିକ୍ଷା ଥିଲା, ଉଚ୍ଚ ଆଶା ଥିଲା ତାର। ସେ ଆଜି ଜୀବନ ଛାଡ଼ି ଦେଇ ପଳେଇଛି ପେଟ୍ରୋଲ ନିଆଁ। ଆଖି ଲୁହ ପଡ଼ୁଛି। ଆମ ସଂସାରରେ ଯଦି ଝିଅମାନଙ୍କୁ ସମ୍ମାନ ଦେଇପାରେ, ଆମେ କାହିଁକି ରହିବା? ତୁରନ୍ତ ଦରକାର ମୋହନ ମୋଦି ସରକାର, ତୁମେ ଇସ୍ତଫା ଦିଅ। ନାରୀକୁ ସମ୍ମାନ ଜାଣିନ, ନାରୀର ସୁରକ୍ଷା ଦେଇ ଜାଣିନ, ତୁମେ ଅସମ୍ମାନ କରୁଛ ନାରୀର। ତୁରନ୍ତ ନିତ୍ୟା ତୁମେ ଜାଣିବା ଆବଶ୍ୟକତା ଯେ ନାରୀ ସମ୍ମାନ ଦେଇ ଜାଣିନି, ତାହେଲେ ସରକାର ବସିବା ଆବଶ୍ୟକତା କିଛି ନାହିଁ। ତୁରନ୍ତ ଇସ୍ତଫା ଦିଅ। ଆମର ଦାବି ଅଛି କଂଗ୍ରେସ ତରଫରୁ, ଆମ ସିପିଏସ୍ସି ଭାଇମାନଙ୍କ ତରଫରୁ ଆମର ଦାବି ରହୁଛି, ତୁରନ୍ତ ତୁମ ସରକାର ଇସ୍ତଫା ଦିଅ। ଇସ୍ତଫା ଦେଲେ ହିଁ ନାରୀ ସୁରକ୍ଷା ହେବ। ଏଇ ଆମର ଡାକରାକୁ ଆମର ପୋଲିସ ଭାଇମାନେ, ସମସ୍ତ ଜନସାଧାରଣ ଆମକୁ ସହଯୋଗ କରୁଛନ୍ତି, ସମସ୍ତେ ଆମକୁ ସମ୍ମାନ ଦେଉଛନ୍ତି, ଭାଇମାନେ ଲଢ଼େଇ କରୁଛନ୍ତି, କରିବାକୁ ଦିଅ। କାରଣ ନାରୀ ଯେଉଁ ସମ୍ମାନ ଯେଉଁ ଦେଶରେ ଆମର ସମ୍ମାନ ନାହିଁ। ନାରୀ ହେଲା ଦେହର ଆମ ଶରୀରର ଶକ୍ତି, ଯେମିତି ଆମର ଭାରତର ଶକ୍ତି ନାରୀ ଶକ୍ତି। ଆମର ନାରୀ ମାନେ ମର୍ଯ୍ୟାଦା ମଧ୍ୟ ଜାଣିଛୁ, ଯଦି ଦେଇ ଜାଣିନୁ ତାହେଲେ ନିଶ୍ଚିତ ଭାବରେ ଆମେ ଇସ୍ତଫା ଆବଶ୍ୟକତା ଅଛି।
ସେ ଯେଉଁ କଂଗ୍ରେସର ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି, ଆ ଉପରେ କ'ଣ କହିବେ?
ଆଜିର ଯେଉଁ ସୌମ୍ୟଶ୍ରୀ ଆତ୍ମହୁତିର ଯେଉଁ ଅଧ୍ୟାୟ ସୃଷ୍ଟି ହେଇଛି ଓଡ଼ିଶାରେ, ଅତି ଦୁଃଖଦାୟକ ଅଧ୍ୟାୟ। ବର୍ତ୍ତମାନ ଯେଉଁ ସରକାର ଅଛି, ତାର ଯେଉଁ ପ୍ରଶାସନ ଅଛି, ପ୍ରଶାସନିକ ମଧ୍ୟ କୌଣସି ପଦକ୍ଷେପ ନ ନେଇ ସେ ସମସ୍ତଙ୍କୁ ଗୁହାରି ଜଣାଇବା ସତ୍ତ୍ୱେ ତାର ଗୁହାରିକି କେହି ନ ଶୁଣି ଯେଉଁ ପ୍ରକାର ଭାବରେ ଅଣଦେଖା କଲେ, ଯାହାଦ୍ୱାରା କି ସେ ଆତ୍ମହୁତି ଦେବାକୁ ବାଧ୍ୟ ହେଲେ ତାର ଦୁଃଖ ଜଣାଇବା ପାଇଁ, ତାହେଲେ ଆଜି ଓଡ଼ିଶାରେ ବର୍ତ୍ତମାନ ଅନ୍ୟ ମା ଭଉଣୀମାନଙ୍କର ଦୁଃଖ କ'ଣ ଏମାନେ ବୁଝିବେ? ଯେଉଁ ସରକାର କହୁଛି ଆମେ ନାରୀର ସୁରକ୍ଷା କରିବା ପାଇଁ କହୁଛୁ, ମାତ୍ର ନାରୀର ସୁରକ୍ଷା ବଦଳରେ ନାରୀର ଅଣଦେଖା କରାଯାଉଛି। ହରେକ ଲୋକଙ୍କର ଜନସାଧାରଣଙ୍କର, ଓଡ଼ିଶା ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବାରେ ଏମାନେ ବିଫଳ ହୋଇଛନ୍ତି। ଏମାନେ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ଏମାନଙ୍କର ଆଇନ କାନୁନ ବ୍ୟବସ୍ଥା ଠିକ୍ ନାହିଁ। ଏମାନେ ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପେ ନିଜର ପକେଟରେ ରଖିଲା ଭଳି କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ଦେଶରେ ସେମାନଙ୍କର ଯେଉଁ ବିଜେପି କର୍ମୀ ବା ନେତାମାନଙ୍କର ଯେଉଁ ଅନ୍ୟାୟ ଯେଉଁ ଅତ୍ୟାଚାର ଚାଲିଛି, ତା ଉପରେ ସେମାନଙ୍କର କୌଣସି ପଦକ୍ଷେପ ନେବାର ନାମ ନେଉନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ
ବର୍ତ୍ତମାନ ଆମେ ବିଜେପି ସରକାରକୁ ସୂଚାଇ ଦେବାକୁ ଚାହୁଁ ଯେ ତୁମେ ଯେଉଁ ବିଫଳତା ହାସଲ କରିଛ, ସେ ବିଫଳତା ହାସଲର ଉପଯୁକ୍ତ ପ୍ରାଇଜ୍ ନେବା ପାଇଁ ପ୍ରସ୍ତୁତ ହେଇଯାଅ, ଦେଶ ଓଡ଼ିଶାର ରାଜନୀତିରୁ ହଟିଯାଅ।